ତ ଆଜି ମଧୁମାଳତୀ ସହ ଅନୁଗୁଳର ଗଭର୍ଣ୍ଣମେଣ୍ଟ କଲେଜକୁ କ'ଣ ପାଇଁ ଯାଇଥିଲି, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ। ତ କୁଆଡ଼େ କୁଆଡ଼େ ଯାଇଥିଲି ଆଉ କ'ଣ ସବୁ କରିଥିଲି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦିନଟି ଆମର ଚକୋଲେଟରୁ ଆରମ୍ଭ ହୋଇଥିଲା। ତାପରେ ସିଏ ଏଠି ମତେ କହୁଛି, ତୁ ଆଖି ବନ୍ଦ କର ଆଉ ହାତ ଆଗକୁ କର। ଆଖି ଖୋଲିଲା ପରେ ଦେଖିଲି ଥିଲା ଆଙ୍କଲେଟ୍। ଯେହେତୁ ଆଉ 2 ଦିନ ପରେ ଥିଲା ମୋ ବର୍ଥଡେ, ସେଥିପାଇଁ ଗିଫ୍ଟ ମିଳିଥିଲା ଆଉ ସେ ନିଜ ହାତରେ ମତେ ପିନ୍ଧେଇ ଦେଇଥିଲା। ଆଚ୍ଛା, ଦେଖି କହିଲେ କେମିତି ଲାଗୁଛି ମୋ ଗୋଡ଼କୁ ଏଇଟା? ସେଠୁ ଏବେ ଆମେ ବସିଗଲୁ ବସ୍ରେ। ଆଉ ବସ୍ରେ ବସିଲା ପରେ ଦିଦି ଏଠି ଟିକେ ହାଇ କରିଦେଲେ। ଆଉ ଏଇ ଦି ଜଣଙ୍କୁ ତ ଆପଣମାନେ ବହୁତ ଭଲରେ ଜାଣିଥିବେ। ଦେନ୍ ହାତକୁ ଆସିଲା ଟିକେଟ ଆଉ ସାଇଡରେ ଦେଖିଲୁ ହାଟ। ଏଇ ହାଟଟା କୋଉଠି ଅଛି କମେଣ୍ଟ କରିକି କହିବା, ଦେଖିବା କେତେ ଜାଣିଛନ୍ତି। ଦେନ୍ ଆମେ ଦି ଜଣ ବସ୍ରୁ ଓହ୍ଲେଇକି ଆଉ ଡେରି ନ କରିକି ସିଧା ଚାଲିଲୁ କଲେଜ। ଆଉ ଆମେ ସାଙ୍ଗ ଦେଖା ହେଲେ ଆଉ କଥା ଷ୍ଟପ୍ ହୁଏନି, ପୁରା ଏଣ୍ଡିଂ ଯାଇ ଚାଲିଥିଲା। ଦେନ୍ ଏବେ ଆସି ଆମେ କୋଉଠିକି ପହଞ୍ଚିଲୁ, ଆପଣମାନେ ତ ଦେଖିକି ଜାଣିପାରୁଥିବେ। ସମର ସଫର ପରେ ଫାଇନାଲି ଆସି ଆମେ କଲେଜରେ ପହଞ୍ଚିଗଲୁ। ଦେନ୍ ଏବେ ସବୁ ଆପଣମାନଙ୍କୁ ମୁଁ ଟିକେ ଇଣ୍ଟେରିୟରଟା ଦେଖେଇ ଦଉଛି କଲେଜର। କଲେଜର ତ ନଜର ଆପଣମାନେ ସବୁ ଦେଖିଲେ। ଚାଲନ୍ତୁ ଏବେ ଦେଖେଇବି ମୁଁ ଆପଣଙ୍କୁ ମୋର କିଛି ନ୍ୟୁ ଫ୍ରେଣ୍ଡ ବନେଇଥିଲେ ସେଠି, ଆଉ ତାଙ୍କୁ ଦେଖେଇବି। ଫ୍ରେଣ୍ଡସ୍ ମାନଙ୍କୁ ତ ଦେଖିଲେ। ଦେନ୍ ଯାଇଥିଲୁ ସେଠୁ ଅଫିସକୁ। ଅଫିସରେ ଟିକେ ଲେଟ୍ ହବ, ସେଥିପାଇଁ ଆମେ ଗ୍ରନ୍ଥାଳୟକୁ ଯାଇଥିଲୁ, ମାନେ ଲାଇବ୍ରେରୀକୁ। ମୋ ସାଙ୍ଗରେ କିଛି ବୁକ୍ ଦେଖିବାର ଥିଲା, ସେଥିପାଇଁ। ତ କଲେଜରେ କ'ଣ କାମଥିଲା ସେଟା ନେକ୍ସଟ ଭିଡ଼ିଓରେ ଦେଖିବେ। ଭିଡ଼ିଓ ପାଇଁ like, share, subscribe. To be continue.